ନା କୁହ।
ସ୍ୱର୍ଣ୍ଣଲତା ପୃଷ୍ଟି।
ଆଁ?
ସ୍ୱର୍ଣ୍ଣଲତା ପୃଷ୍ଟି।
ଘର?
ବୈଦେଶ୍ୱର ଅଳସୁଆ, କଟକ ଜିଲ୍ଲା।
କଟକ ଜିଲ୍ଲା କହୁନ ତମେ, ଏକା ସମସ୍ତେ ଗାଁକୁ ପଳଉଛନ୍ତି। ହଁ, ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ସବୁବେଳେ ମୋର ଜ୍ୱର ହୁଏ ତ।
ଏବେ ଜ୍ୱର ଅଛି?
ହଁ, ନାଇଁ, ସବୁବେଳେ ଜ୍ୱର ହୁଏ। ନାଇଁ, ସବୁବେଳେ ଜ୍ୱର ହୁଏ। ତେଣୁ ଏମିତି ଥରେ ଯିବା ଆସିବା କରୁ, ଜ୍ୱର। ଜଣେ କହିଲେ ନା ଝିଅ, ତମେ ଠାକୁର ପୂଜା କରୁଛ, କ'ଣ ଜ୍ୱର ହେଉଛି? ମୁଁ କହିଲି ହଁ, ଜ୍ୱର ହେଉଛି। ଆଉ ଏ କହିଲେ ନା ତମେ କ'ଣ କର, ଠାକୁରଙ୍କୁ ପାଣି ଦେଉଛ ଜଗନ୍ନାଥଙ୍କୁ। ମୁଁ କହିଲି ତୁଳସୀ ପକେଇଦେବ ନା, ସେ ତୁଳସୀ ପାଇଦେବ, ତୁମ ଜ୍ୱର ଭଲ ହେଇଯିବ। ସତ କଥା, ମୋ ଜ୍ୱର ଭଲ ଏବେ ହେଇଯାଇଛି, ପ୍ରାୟ ସବୁ ଜ୍ୱର ଭଲ ହେଇଯାଇଛି।
ସତରେ? କେବେ ହେଇଥିଲା ଏମିତି?
ଏମିତି ଜ୍ୱର ପ୍ରାୟ 6-7 ବର୍ଷ ହେଲା ଜ୍ୱର ହେଉଥିଲା, କିନ୍ତୁ କମିଯାଇଛି ଏବେ। ହଁ, ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଗୋଟେ ଅନୁଭୂତି ଅଛି। ଆମର ଦୋକାନ, ଫାଷ୍ଟଫୁଡ଼ ଦୋକାନ ଥାଏ ସେଇଠି, ମାନେ ଆମକୁ ଶତ୍ରୁ ହେଇକି ଜଣେ ଦୋକାନ କଲେ। ମୁଁ ପିଲା, ଛୋଟ ପିଲା ପୁଅକୁ ନେଇକି ଦୋକାନ କରୁଛି ନା, କିନ୍ତୁ ସେ ଦୋକାନ ଭିତରେ ଚାରିପଟେ ଆମ ଶତ୍ରୁ ହେଇଗଲେ। ଏମାନେ ବହୁତ କଷ୍ଟ କଲା। ପୁଅ ସବୁବେଳେ ଦୋକାନକୁ ଯାଏ, କାନ୍ଦେ। ମୁଁ କହିଲି ପୁଅ କାହିଁକି କାନ୍ଦୁଛୁ? କାହା ବହୁତ ଲୋକକୁ ବି ଅନୁରୋଧ କଲି ଯେ ମୋ ଦୋକାନ ପାଖରେ ଦୋକାନ ହେଇ, ତାକୁ ଟିକେ କୁହ ଘୁଞ୍ଚେଇବାକୁ, ସେ ଶୁଣିଲେନି। ମୁଁ କହିଲି ପୁଅ କାନ୍ଦେ ନା, ଭଗବାନ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ନିଶ୍ଚୟ ଡାକ ଶୁଣିବେ। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଡାକିଲି, ସେଇଦିନ ଜଗନ୍ନାଥ ଏମିତି ବାଟ କରିଦେଲେ, ତା ମନେ ମନେ ଆପେ ଆପେ ସବୁ ଠିକ୍ ହେଇଗଲା। ସେଇଦିନରୁ ଜଗନ୍ନାଥଙ୍କୁ ମୁଁ ବହୁତ କୋଟି କୋଟି ପ୍ରଣାମ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନା, ମୋ କାମ ଦୋକାନ ଘର ତ ସବୁବେଳେ କାମ ଚାଲିଥାଏ, ନାମ ବି ଚାଲିଥାଏ। ଠାକୁର ପୂଜା କରୁଥିବି, ଜଗନ୍ନାଥଙ୍କୁ ସବୁବେଳେ ଭଜନ ଶୁଣୁଥିବି, ଡାକୁଥିବି। ଆଉ ଟିକେ ନାତି ଅଛି ଏଠି ଠିଆ ହେଇଛି ତ, ଟିକେ ଆସିବ ଟିକେ ଟିକେ।
ଧନ୍ୟବାଦ, ଜୟ ଜଗନ୍ନାଥ।